ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳ ହେଲାନି, ଆମେ ପୁରା ରେଡ଼ି ଅଛୁ। କାହିଁକି ଜାଣିଛନ୍ତି? ମୋ ମାମୁଁ ଜଣେ ଆସିଛନ୍ତି, ତାଙ୍କ ପାଇଁ ଆମେ ଝିଅ ଦେଖିବାକୁ ଯିବା। ସେଥିପାଇଁ ମାଉସୀ ବି ଆସିଛନ୍ତି। ଆଉ କ'ଣ, ମୁଁ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗରମ ଗରମ ଚା ବନେଇଛି, ଚା ବସାଉଛି। ଆମେ ପିଇ ଦେଇକି ଏବେ ବାହାରିବୁ ଝିଅ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଝିଅ ଦେଖିବାକୁ ଯେଉଁ ଆମେ ଯିବା। ଟିକେ ଟିକେ ଦେଖେଇବି, ବେଶୀ ଦେଖେଇବିନି। ନୂଆ ଝିଅ ଯେହେତୁ ଲାଜ ଟିକେ ଟିକେ କରିବେ, ସେଥିପାଇଁ। ଆଉ ଆମେ ବି ବାହାରିଛୁ, ଚାଲନ୍ତୁ ଦେଖିବା କିଏ କିଏ ବାହାରିଛନ୍ତି। ମମି ଠାକୁର ପୂଜା କରିସାରିଲାଣି। ମାଉସୀ।
ମୋ ଇଏଟା।
କ'ଣଟା?
ଯୋଉ ମୋ ମୋବାଇଲଟା।
ତୋ ମୋବାଇଲ ବା ମୁଁ ଚାର୍ଜ ବସେଇଛି।
ବସେଇଛୁ ଚାର୍ଜ?
ଆଉ ତୁ ବସେଇଥିଲୁ ଚାର୍ଜ?
ଓହୋ, କେତେ ଥିଲା କି ଏଥିରେ?
50 ଭଳିଆ ଥିଲା।
ବସେଇଥିଲୁ?
ମୁଁ ମାଇଁକି ଦେଖେଇବି ବା, ମାମୁଁ କେମିତି ସଜାଜ ହେଇକି ଯାଉଛନ୍ତି। ରହିଯା ଧନ, ରହିଯା, ରହିଯା, ହାତ ଚାପି ହବ ନା।
କିଛି ହବନି ନାଇଁ କି? ଓ ଏ ପୁରା ହିରୋ ଅଛି ଆମର।
ହଁ, ଯାଉଛି, ମତେ ଦେ। ଆସେ, ଏପଟେ ବୁଲି ଆସେ।
ଝିଅ ଘର ପାଖରେ ଆମେ ପହଞ୍ଚି ଯାଇଛୁ ଝିଅ ଦେଖିବା ପାଇଁ। ଏବେ ଆମେ ଓହ୍ଲଉଛୁ ସମସ୍ତେ। ଏବେ ତାଙ୍କ ଘରକୁ ଆମେ ଯିବା, ଝିଅ ଦେଖିବା। ଝିଅ ଦେଖା ସରିଗଲା, ଏବେ ଡିସ୍କସ୍ ଚାଲିଛି କେବେ କ'ଣ ବାହାଘର ଡେଟ୍ କେବେ କ'ଣ ଠିକ୍ କରିବେ। ମଉସା, ମମି ଆଉ ମାମୁଁଙ୍କ ଭିତରେ ଆଲୋଚନା ଚାଲିଛି। ଏବେ ଆମର ଝିଅ ଦେଖା ବି ସରିଲା, ଡିସ୍କସ୍ ବି ସରିଲା। ଏବେ ଆମେ ସବୁ ଠିକ୍ଠାକ୍ କରିକି ଘରକୁ ରିଟର୍ଣ୍ଣ କରୁଛୁ। ସମସ୍ତେ ଏବେ ଘରକୁ ପଳେଇ ଆସୁଛୁ। ରହିଲି, ବାଏ ବାଏ।